ଏମିତି ଏକ ରହସ୍ୟମୟ ମନ୍ଦିର। ମନ୍ଦିରରେ ଲୁଚି ରହିଛି ଏକାଧିକ ରହସ୍ୟ, ଯାହାର ନିର୍ମାଣ ଶୈଳୀ, କାରୁକାର୍ଯ୍ୟ ସମସ୍ତଙ୍କୁ କରେ ଚକିତ। କାହିଁ କେଉଁ କାଳରୁ ନିର୍ମିତ ଏହି ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ମନ୍ଦିରକୁ ସ୍ୱଚକ୍ଷୁରେ ଦେଖିଲେ ପୃଥିବୀର ଅନ୍ତର ମିଳେ ସଂକେତ। କେଉଁଠି ରହିଛି ଏହି ମନ୍ଦିର? ମନ୍ଦିରରେ ବିଶେଷତା ବିଷୟରେ ଆସନ୍ତୁ ଜାଣିବା। ପ୍ରକୃତି ଓ ଈଶ୍ୱରଙ୍କ ମିଳନରେ ହୋଇଥାଏ ଅନେକ ଚମତ୍କାରିତା, ଯାହାକୁ ଦେଖି ସମସ୍ତେ ହୁଅନ୍ତି ଆଶ୍ଚର୍ଯ୍ୟ। ବୈଜ୍ଞାନିକମାନେ ବି ଏହାର ରହସ୍ୟ ଖୋଜି ବାହାର କରିବା ହୁଏ ଅସମ୍ଭବ। ଭାରତରେ ବହୁ ପ୍ରତୀକ୍ଷିତ ମନ୍ଦିର ରହିଥିବା ବେଳେ କିଛି ଏହାର ସୁନ୍ଦର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ତ ଆଉ କିଛି ନିଜର ସ୍ୱତନ୍ତ୍ର ପୂଜାବିଧି ପାଇଁ। କିଛି ଏଭଳି ମନ୍ଦିର ରହିଛି ଯାହା ବେଶ୍ ରହସ୍ୟମୟ। ଏହି ରହସ୍ୟ କାରଣରୁ ସାରା ବିଶ୍ୱ ପରିଚିତ ଏହି ମନ୍ଦିରମାନ। ଏହି କ୍ରମରେ ଭାରତରେ ଏକ ଏଭଳି ରହସ୍ୟମୟ ମନ୍ଦିର ରହିଛି, ଯାହା ପୃଥିବୀର ଅନ୍ତର ସଂକେତ ଦିଏ। ଏହି ମନ୍ଦିର ସହ ଜଡ଼ିତ ଥିବା କିଛି ରହସ୍ୟ ଏହାକୁ ଅନ୍ୟ ମନ୍ଦିରଠୁ ଭିନ୍ନ କରେ। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ପାହାଡ଼ିଆ କିଲ୍ଲାସ୍ଥିତ ହରିଚନ୍ଦନଗଡ଼ଠାରେ ଅବସ୍ଥିତ ଏହି ମନ୍ଦିର। ବେଶ୍ ରହସ୍ୟମୟ ମନ୍ଦିରର ନିର୍ମାଣ ଶୈଳୀ ଦେଶ ବିଦେଶର ଅନେକ ଲୋକଙ୍କୁ ଆକୃଷ୍ଟ କରେ ଏହି ମନ୍ଦିରର ଅଲୌକିକ ସୁନ୍ଦରତା। ମନ୍ଦିରର ନାଁ କେଦାରେଶ୍ୱର ଗୁମ୍ଫା ଶିବ ମନ୍ଦିର। ଛୋଟିଆ ଘରଟିଏ ହେଉ କିମ୍ବା ଉଚ୍ଚ ଅଟ୍ଟାଳିକା, ଏହାକୁ ସମ୍ପୂର୍ଣ୍ଣ ଭାବେ ଛିଡ଼ା କରିବାକୁ ହେଲେ ସର୍ବନିମ୍ନ ଚାରିଟି ଖମ୍ବର ଆବଶ୍ୟକତା ଥାଏ। କିନ୍ତୁ ବର୍ଷ ବର୍ଷ ଧରି ମାତ୍ର ଗୋଟିଏ ଖମ୍ବ ସାହାରାରେ ତିଷ୍ଠି ରହିଛି ଏହି ଚମତ୍କାରୀ ମନ୍ଦିର। ଭଗ୍ନ ଅବସ୍ଥାରେ ବାକି ତିନୋଟି ଖମ୍ବ। ଚାରୋଟି ଯୁଗର ପ୍ରତୀକ ଚାରୋଟି ଖମ୍ବ। ପୁରାଣ ଅନୁସାରେ ଷଷ୍ଠ ଶତାବ୍ଦୀରେ କଲଚୁରୀ ରାଜବଂଶଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏହି ମନ୍ଦିର। 1100 ଶତାବ୍ଦୀରେ ସନ୍ଧାନରେ ମିଳିଥିଲା କିଲ୍ଲାରେ ଥିବା ଗୁମ୍ଫା। ଏହି ମନ୍ଦିରରେ ନଜର ଆସେ ଚାରିଟି ସ୍ତମ୍ଭ, କିନ୍ତୁ ନିରୀକ୍ଷେଇ ଦେଖିଲେ କେବଳ ଗୋଟିଏ ସ୍ତମ୍ଭ ହିଁ ଭୂମି ସହ ସଂଶ୍ଳିଷ୍ଟ। ପୂର୍ବରୁ ଭଗ୍ନ ଅବସ୍ଥାରେ ରହିଛି ଅନ୍ୟ ତିନିଟି ସ୍ତମ୍ଭ। ହିନ୍ଦୁ ବ୍ରହ୍ମାଣ୍ଡ ବିଜ୍ଞାନ ଅନୁସାରେ ପ୍ରତ୍ୟେକ ସ୍ତମ୍ଭ ଚାରୋଟି ଯୁଗ ଅର୍ଥାତ୍ ବ୍ରହ୍ମାଣ୍ଡୀୟ ଯୁଗକୁ ପ୍ରତିନିଧିତ୍ୱ କରେ। ଏହି ମନ୍ଦିରରେ ଥିବା ଚାରିଟି ସ୍ତମ୍ଭ ଚାରିଟି ଯୁଗ ଅର୍ଥାତ୍ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗକୁ ଦର୍ଶାଏ। ଗୁମ୍ଫାଟି ଏହି ଚାରିଟି ସ୍ତମ୍ଭ ମଧ୍ୟରୁ ଗୋଟିଏ ସ୍ତମ୍ଭରେ ତିଷ୍ଠି ରହିଛି। ଏଭଳି ମଧ୍ୟ ବିଶ୍ୱାସ ରହିଛି ଯେ ଯଦି ଏହି ଶେଷ ସ୍ତମ୍ଭଟି ଭୁଶୁଡ଼ିଯାଏ, ତେବେ ବିଶ୍ୱର ଘଟିବ ଅନ୍ତ। ଏହା ମଧ୍ୟ ମାନ୍ୟତା ରହିଛି ଯେ ଯୁଗ ବଦଳିବା ସହ ଏହି ସ୍ତମ୍ଭଟିର ଉଚ୍ଚତାରେ ମଧ୍ୟ ପରିବର୍ତ୍ତନ ହୁଏ। ମନ୍ଦିରରେ ରହିଛି ଚମତ୍କାରୀ ଶିବଲିଙ୍ଗ, ଆଉ ଏହାକୁ ଘେରି ରହିଛି ପାଣି। ଆଶ୍ଚର୍ଯ୍ୟର କଥା, ଖରାଦିନେ ଏଠାକାର ପାଣି ବରଫ ଭଳି ଥଣ୍ଡା ଥିବାବେଳେ ଶୀତଦିନେ ସାମାନ୍ୟ ଉଷୁମ ଥାଏ। ପାଣିରେ ବୁଡ଼ ପକାଇଲେ ନାଶ ହୁଏ ସାତ ଜନ୍ମର ପାପ। ଏହି ମନ୍ଦିରରେ କେବଳ ଏହି ଚମତ୍କାରୀ ସ୍ତମ୍ଭ ନୁହେଁ, ଏଠାରେ ଥିବା ଶିବଲିଙ୍ଗର ମଧ୍ୟ ରହିଛି ସ୍ୱତନ୍ତ୍ରତା। ମନ୍ଦିର କିଲା ଭିତରେ ପାଖାପାଖି 4671 ଫିଟ୍ ଉଚ୍ଚତାରେ ରହିଛି ଶିବଲିଙ୍ଗ। ମନ୍ଦିର ନିକଟରେ ତିନୋଟି ଗୁମ୍ଫା ଓ ଦହିନୀ ଗୁମ୍ଫାରେ ଥିବା ପାଣିରେ 5 ଫୁଟର ଶିବଲିଙ୍ଗ ବିରାଜମାନ। ସ୍ଥାନୀୟ ଲୋକଙ୍କ କହିବାନୁସାରେ ଗରମ ଦିନେ ଏଠାକାର ପାଣି ବରଫ ଭଳି ଥଣ୍ଡା ହୋଇଯାଉଥିବା ବେଳେ ଶୀତଦିନେ ଏହା ସାମାନ୍ୟ ଉଷୁମ ରୁହେ। ଏହି ପାଣିରେ ବୁଡ଼ ପକାଇଲେ ସବୁ ପାପରୁ ମୁକ୍ତି ମିଳିବା ସହ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।